ବର୍ତ୍ତମାନ ବନ୍ଧୁ ଦେଖିପାରୁଥିବେ ଆପଣମାନେ, ହନୁମାନ ଲାଗିଛନ୍ତି। ହନୁମାନ ବର୍ତ୍ତମାନ ବାହାରିଲେ, ଷ୍ଟେଜକୁ ଯିବେ। ମନୋରଞ୍ଜନ ପାଇଁ ଆମର କିଛି ଭଜନର ନୃତ୍ୟ ମଧ୍ୟ ରହିଥିଲା। ଆପଣମାନେ ଶେଷ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର କଟକ ଚୌଦ୍ବାର ତୀର୍ଥସହ ଗ୍ରାମରେ ପ୍ରତ୍ୟେକ ବର୍ଷ ଆମର ରାମଲୀଳା ହୋଇ ଆସୁଛି ଏବଂ ଏଇ ବର୍ଷକୁ ମିଶାଇ 150 ବର୍ଷ ହେଲା, 150 ବର୍ଷ ପୁରିଲା। ଆମର ରାମଲୀଳାରେ କେମିତି ହନୁମାନ ଲାଗିଲେ ଚାଲନ୍ତୁ ଦେଖିବା ଏବଂ କେଉଁଭଳି ଭକ୍ତମାନେ ଆସିଛନ୍ତି ଆପଣମାନେ ନ ଦେଖିଲେ ଆଖିରେ ବିଶ୍ୱାସ କରିପାରିବେ ନାହିଁ। ଏବେ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ବନ୍ଧୁ ଦେଖିପାରୁଥିବେ ଆପଣମାନେ, ହନୁମାନ ଲାଗିଛନ୍ତି। ହନୁମାନ ବର୍ତ୍ତମାନ ବାହାରିଲେ, ଷ୍ଟେଜକୁ ଯିବେ।
ପରିବେଷଣ କରୁଛନ୍ତି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ରାମଲୀଳା ସମିତିର ଏ କୁନି କୁନି ଶିଳ୍ପୀମାନ ହନୁମାନ ତାଣ୍ଡବ, ହନୁମାନ ତାଣ୍ଡବ, ହନୁମାନ।
ମନୋରଞ୍ଜନ ପାଇଁ ଆମର କିଛି ଭଜନର ନୃତ୍ୟ ମଧ୍ୟ ରହିଥିଲା। ଆପଣମାନେ ଶେଷ ଯାକେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କେତେ ମାତ୍ରାରେ ଆମର ଭକ୍ତମାନେ ଆସିଛନ୍ତି ବନ୍ଧୁ, ଆପଣମାନେ ଟିକେ ଦେଖନ୍ତୁ। ବହୁ ମାତ୍ରା ଭକ୍ତ ଆମର ଆସିଛନ୍ତି। ଆମର ଏଇ ଚିତ୍ରେଶ୍ୱର୍ ଗ୍ରାମର କୁନି କୁନି କଳାକାରମାନେ ବି ମଧ୍ୟ ନୃତ୍ୟ ପରିବେଷଣ କରୁଥିଲେ ଭଜନରେ। ବହୁତ ଆମର ଭକ୍ତମାନେ ବାହାରୁ ଆସିଛନ୍ତି। ଆପଣମାନେ ଗାଡ଼ି ଦେଖି ଜାଣିପାରୁଥିବେ। 150 ବର୍ଷ ପୁରିଲା। ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।